ଏକତା ଦିବସରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଦେଲେ ଏକତାର ଶପଥ ପାଠ। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ସାରା ବିଶ୍ୱକୁ ଆହ୍ୱାନ। ସେପଟେ ଦିଲ୍ଲୀରେ ଲୌହ ମାନବଙ୍କୁ ଶ୍ରଦ୍ଧାସୁମନ ଜଣାଇଲେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ଦେଶରେ ସଂକ୍ରମଣ ସହିତ କମୁଛି ଦୈନିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 48,000 ଆକ୍ରାନ୍ତ, 551 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି। ଆକ୍ରାନ୍ତ ସଂଖ୍ୟା 81,37,000 ପାର। ରେଢ଼ାଖୋଲ ୟୁନିୟନ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ କଦଳୀଗଡ଼ ସ୍ଥିତ ବ୍ୟାଙ୍କର ଝରକା ଗ୍ୟାସ୍ କଟରେ କାଟି ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଚୋରି କରିବାରେ ସଫଳ ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା। ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ନୀଳଗିରିରେ ପଶିଲେ ଝାଡ଼ଖଣ୍ଡୀ ହାତୀ। ଗୋପାଳପୁର ଅଞ୍ଚଳରେ ହାତୀ ଚଳପ୍ରଚଳ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ହାତୀ ଚଳପ୍ରଚଳ ଉପରେ ନଜର ରଖିଛି ବନ ବିଭାଗ। ସେପଟେ ଅନୁଗୁଳ ପାଲଲହଡ଼ାରେ ଦନ୍ତା ଆକ୍ରମଣରେ ଜଣେ ମୃତ। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ଆସନ୍ତାକାଲି ପ୍ରଚାର ଶେଷ ଦିନ ଥିବାରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ। ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। ତୁର୍କୀ ଇଜମିର ସହରରେ ଭୂକମ୍ପ ଯୋଗୁଁ 17 ମୃତ, 700ରୁ ଅଧିକ ଆହତ। ଭୁଶୁଡ଼ି ପଡ଼ିଥିବା ଅଟ୍ଟାଳିକା ତଳେ ଅନେକ ଚାପି ହୋଇ ରହିଥିବା ସୂଚନା। ଭୂକମ୍ପ ପରେ ଆସିଲା ସୁନାମି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ଆଜି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ କୁମାରୀମାନେ ଆଞ୍ଜୁଳି ଟେକି କରିଛନ୍ତି ସୂର୍ଯ୍ୟପୂଜା। ସନ୍ଧ୍ୟାରେ କରିବେ ଚନ୍ଦ୍ରପୂଜା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ହେବ ସ୍ୱତନ୍ତ୍ର ନୀତି।